ଦଳୀୟ ପ୍ରଚାରପତ୍ର ନୁହେଁ, ଇଏ ସ୍କୁଲ ପିଲାଙ୍କ ନୋଟ୍ ଖାତା। ଖାତାର କଭର ପୃଷ୍ଠାକୁ ଭଲ ଭାବେ ଦେଖନ୍ତୁ, ଏକଦମ ବିଜେପି ବ୍ୟାନର ଭଳି ଦିଶୁଛି ଖାତାର କଭର। ଉପରେ ରହିଛି ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଫଟୋ। ମଝିରେ ଶୋଭା ପାଉଛନ୍ତି ପଦ୍ମ ଦଳର ରାଜ୍ୟ ପୋଷ୍ଟର ବୟ ଧର୍ମେନ୍ଦ୍ର। ସବା ତଳେ ରହିଛି ଖାତା ବାଣ୍ଟିଥିବା ବଦାନ୍ୟ ବ୍ୟକ୍ତିଙ୍କ ଚିତ୍ର। ତଳେ ପୁଣି ଲେଖାଯାଇଛି, ଜନ୍ମଦିନ ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କୁ ଶୁଭେଚ୍ଛା। ରାଜନୀତିର ବାସ୍ନାରେ ଭରପୁର ଏହି ଖାତା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳର ଗୋକର୍ଣ୍ଣପୁର ଓ ଫାଶୀଗୁଡ଼ାଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ଗାଁରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇଛି।
ଆମେ ସ୍କୁଲ ଯାଇଥିଲୁ 2 ତାରିଖ ଦିନ ଏଇ ବହି ମିଳିଲା ଆମକୁ। ମୋଦି ସରକାର ଆଇଲେ, ଆମକୁ ବହି ଦେଲେ, ଲେଖିବା ପାଇଁ ଦେଲେ, ଆମେ ଲେଖିଲୁ। ନାଇନ୍ଥ କିରି 10th ପିଲା ଦେଇକି ଆସୁ।
ସ୍କୁଲ ଛୁଟି ପରେ ମୁଁ ବସ୍କୁ ଅପେକ୍ଷା କରିଥିଲି। ପିଲାମାନେ ଖାତା ନେଇ ଯିବାର ଦେଖିଲି। ମୁଁ ପିଲା ହିଁ ମୋତେ ଆସିକି କହିଲେ, ମ୍ୟାଡ଼ାମ୍, ଆମକୁ ଫ୍ରିରେ ଖାତା ଗୋଟେ ଗୋଟେ ଦିଆଯାଇଛି।
କୋମଳମତୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଏହି ନୋଟ୍ ଖାତା ବାଣ୍ଟିଛନ୍ତି ସ୍ଥାନୀୟ ଅଞ୍ଚଳର ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। ଧର୍ମେନ୍ଦ୍ରଙ୍କ 48ତମ ଜନ୍ମଦିବସ ଅବସରରେ ଏହିପରି 48,000 ଖାତା ବଣ୍ଟା ହୋଇଛି। ଏହି ନୋଟ୍ ଖାତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ମୋଚନ କରିଥିଲେ ବୋଲି ସେ କହିଛନ୍ତି। ତେବେ କୋମଳମତୀ ଛାତ୍ରଛାତ୍ରୀଙ୍କ ନୋଟ୍ ଖାତାରେ ରାଜନୀତିର ଛୁଙ୍କ ଘଟଣାକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲ ନାପସନ୍ଦ କରିଛି।
ସେଠି ଆମେ ସ୍କୁଲ ପିଲାମାନଙ୍କୁ ଖାତା ଆମେ ବାଣ୍ଟିଥିଲୁ, ପିଲାମାନଙ୍କର ସୁବିଧା ପାଇଁ ବୋଲି ସବୁ ସ୍କୁଲ ଯାରେ ଆମେ ବାଣ୍ଟିଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଥିଲା, ସେଇ ଉଦ୍ଦେଶ୍ୟରେ ବଣ୍ଟା ହେଇଥିଲା।
ଛାତ୍ରମାନଙ୍କୁ ନେଇକି ରାଜନୀତି କରିବା ଅନୁଚିତ। ଏ ଯେଉଁ ବିଜେପି ସରକାର ଅମଳରେ ବିଦ୍ୟାଳୟମାନଙ୍କ ପଶି ସେମାନେ ବିଜେପିର ନେତାମାନଙ୍କୁ ଚିହ୍ନଟ କରିବାର ଗୋଟେ ପଦ୍ଧତି ଆରମ୍ଭ କରିଛନ୍ତି ଏବଂ ଖାତା ବାଣ୍ଟୁଛନ୍ତି, ଏହା ଯୁକ୍ତିଯୁକ୍ତ ନୁହଁ।
ରାଜନୀତିର ଭବିଷ୍ୟତକୁ ପକ୍କା କରିବା ପାଇଁ ମୋହରା ହୋଇଛନ୍ତି କୋମଳମତୀ ପିଲା। ନିଜ ରାଜନୈତିକ ପତିଆରା ବୃଦ୍ଧି ପାଇଁ ଛାତ୍ରଛାତ୍ରୀଙ୍କୁ ଖାତା ବାଣ୍ଟିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଦିଗପହଣ୍ଡିରୁ ସମୀର ତ୍ରିପାଠୀ ଓ ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.